ପ୍ରେମ, ନିର୍ବନ୍ଧ, ଧୋକା, ବିଚ୍ଛେଦକୁ ନେଇ ଚର୍ଚ୍ଚାରେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନା ଓ ଗାୟକ ତଥା କମ୍ପୋଜର ପଲାଶ ମୁଛଲ। ପରସ୍ପରକୁ ଅନଫଲୋ କରିବା ସହ ଡିଲିଟ୍ କରିଦେଲେ ନିଜର ଅନ୍ତରଙ୍ଗ ଫଟୋ। ହଁ ଦର୍ଶକ ବନ୍ଧୁ, ଭାଙ୍ଗି ଯାଇଛି ଗାୟକ ତଥା କମ୍ପୋଜର ପଲାଶ ମୁଛଲ ଏବଂ ମହିଳା କ୍ରିକେଟର ସ୍ମୃତି ମନ୍ଦନାଙ୍କ ବିବାହ। ଏନେଇ ଉଭୟ ରବିବାର ଅଫିସିଆଲି ଭାବେ ନିଶ୍ଚିତ କରିଛନ୍ତି। କିଛି ଦିନର ନୀରବତା ପରେ ଏହି ପ୍ରସଙ୍ଗକୁ ନେଇ ପ୍ରଥମେ ମୁହଁ ଖୋଲିଥିଲେ ସ୍ମୃତି ମନ୍ଦନା। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା ସେ ନିଶ୍ଚିତ କରିବା ସହ ବାହାଘର ଭାଙ୍ଗି ଯାଇଛି ବୋଲି ସ୍ପଷ୍ଟ କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସ୍ମୃତି ଲେଖିଥିଲେ, "ଗତ କିଛି ସପ୍ତାହ ଧରି ମୋ ଜୀବନକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ମୁଁ ଭାବୁଛି ଯେ ଏହି ସମୟରେ ମୋ ପାଇଁ କହିବା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ଜଣେ ଅତ୍ୟନ୍ତ ବ୍ୟକ୍ତିଗତ ବ୍ୟକ୍ତି ଏବଂ ମୁଁ ମୋ ଜୀବନକୁ ସେହିପରି ରଖିବାକୁ ଚାହୁଁଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଏହି ବିବାହ ବାତିଲ ହୋଇଯାଇଛି।" ଅନ୍ୟପଟେ ପଲାଶ ଲେଖିଛନ୍ତି, "ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ଏବଂ ବ୍ୟକ୍ତିଗତ ସମ୍ପର୍କରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି। ମୋତେ ଭୟଭୀତ କରୁଥିବା ଭିତ୍ତିହୀନ ଗୁଜବ ପ୍ରତି ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ତାହା ମୋତେ ବେଶ କଷ୍ଟ ଦେଇଛି। ଏହା ମୋ ଜୀବନର ସବୁଠାରୁ କଷ୍ଟକର ସମୟ। ମୁଁ ଏହାକୁ ଦୃଢ଼ତାର ସହିତ ମୁକାବିଲା କରିବି। ମୁଁ ଆଶା କରୁଛି ଯେ ଆମେ ଯେଉଁ ସମାଜରେ ରହୁଛନ୍ତି, ସେହି ସମାଜରେ ଅଯଥା ଚର୍ଚ୍ଚା କରୁଥିବା ଲୋକ ଟିକେ ସତ୍ୟତା ଉପରେ ଗୁରୁତ୍ୱ ଦିଅନ୍ତୁ। ବିନା କୌଣସି ଆଧାରରେ ଏଭଳି ଚର୍ଚ୍ଚା ନ କରି ବାସ୍ତବରେ କ'ଣ ଘଟିଛି ତାହା ଜାଣିବା ପାଇଁ ଚେଷ୍ଟା କରିବା ଉଚିତ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଟିମ୍ ମିଥ୍ୟା ଖବର ଏବଂ ମାନହାନିଜନକ ବିଷୟବସ୍ତୁ ପ୍ରସାରଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଖୁବ୍ ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କଷ୍ଟକର ସମୟରେ ମୋ ସହିତ ଠିଆ ହୋଇଥିବାରୁ ଲୋକଙ୍କୁ ବହୁତ ଧନ୍ୟବାଦ ବୋଲି ପଲାଶ କହିଛନ୍ତି। କିନ୍ତୁ ଏତିକିରେ ଅଟକି ନଥିଲା ଦୁହିଁଙ୍କ କଥା କଟାକଟି। ଏହାପରେ ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ଏଠି କହି ରଖୁଛୁ, ବିବାହ ପୂର୍ବଦିନ ରାତିରେ ପଲାଶଙ୍କ ଚାଟ୍ ଭାଇରାଲ ହୋଇଥିଲା, ଯାହାପରେ କୁହାଯାଉଥିଲା କି ସ୍ମୃତିକୁ ଚିଟ୍ କରିଛନ୍ତି ପଲାଶ। ଆଉ ଶେଷରେ ଦୁହେଁ ଅଲଗା ହୋଇଯାଇଛନ୍ତି, ଯାହା ନିଶ୍ଚିତ କରିଛନ୍ତି ଉଭୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।